ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏବେ ଚାଲିବ ରିଜନିଂର ସିରିଜ୍ ଚାଲିବ। ରିଜନିଂର ପ୍ରତିଦିନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ପ୍ରାକ୍ଟିସ୍ କରନ୍ତୁ ପୁରା, ଓକେ। ଯେମିତି ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର କଭର୍ ହେବ। ସବୁ ସବଜେକ୍ଟରୁ ମୁଁ ଆପଣଙ୍କ ସହିତ ମିଶାଇକି ନେଇକି ଆସୁଛି ସବୁ କୋଶ୍ଚିନ୍। ଇଏ ହେଉଛି ପ୍ରଥମ କ୍ଲାସ୍ ରିଜନିଂର ରିଭିଜନ୍ ଇଏ ଚାଲିବ ଏବେ। କରେଣ୍ଟ ଆଫେୟାର୍ ବି ଆଜି ପ୍ରୋଭାଇଡ଼ କରିଥିଲି। ତାପରେ ଏବେ ରିଜନିଂ, ତାପରେ ଇଂଲିଶ, ତାପରେ ଓଡ଼ିଆ, ଯେଉଁଟା ହେଉଛି କମନ୍ ପେପର୍। ମୁଁ ଏବେ ମ୍ୟାକ୍ସିମମ୍ ଆପଣଙ୍କ ସହିତ ୟୁଟ୍ୟୁବରେ ସେୟାର କରିବି। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବି ଆପଣମାନେ ଖୁବ୍ ଜୋରରେ କରୁଥିବେ। ଆଗାମୀ ଦିନ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ଆଉ ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ବେଶୀ ହାର୍ଡ଼ ନୁହଁ କି ବେଶୀ ଇଜି ନୁହଁ, ଓକେ। କିନ୍ତୁ ଟିକେ ଟାଇମ୍ ନେବ ଆପଣଙ୍କ ସହିତ, ଓକେ। ଯେକୌଣସି ବି କୋଶ୍ଚିନ୍ ଆସିବ, ଟିକେ ଟାଇମ୍ ନେଇ କରିବ, ଓକେ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଓକେ। 12:20, ଓକେ, 12 ratio 20। ତାପରେ 30 ସହିତ କାର ରିଲେସନ୍? ଓକେ, 12 ସହିତ ଯଦି 20, ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍, ଓକେ। 12 ସହିତ ଯେମିତି 20ର ରିଲେସନ୍, ସେମିତି 30 ସହିତ କାହାର ରିଲେସନ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଟାଇମ୍ ନିଅ, ନିଜେ ଟାଇମ୍ ନିଅ, ଭିଡ଼ିଓକୁ ପଜ୍ କର, ତାପରେ ଯାଇକି ନିଜେ ନିଜେ ଆନ୍ସର୍ କରିବାକୁ ଚେଷ୍ଟା କର, ଓକେ। ନିଜେ ଜାଣିପାରିବ କ'ଣ ହେବ, ଓକେ। ବହୁତ ପିଲା ଏଠି 12ର 20 ମାନେ 8 ଡିଫରେନ୍ସ ଦେବେ, 30ର 38 ଏଠି ଖୋଜିବେ, ଏଠି ନାହିଁ। ଠିକ୍ ଅଛି, ତାହେଲେ ଆଉ କ'ଣ ହେଇପାରିବ? ଆଉ କିଛି ପିଲା 3 ଗୁଣନ 4 ନେବେ, 4 ଗୁଣନ 5 ନେବେ, ତାପରେ 5 ଗୁଣନ 6 ନେବେ, ତାପରେ 6 ଗୁଣନ 7 ନେଇଯିବେ। କେତେ ହେଉଛି ତାର ଆନ୍ସର୍? 42 ହେଉଛି ତାର କରେକ୍ଟ ଆନ୍ସର୍, ଓକେ। ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା 42। ବୁଝିପାରିଲନି? ଆଉ ଥରେ କହି ରଖୁଛି, ଆର ବିଭିନ୍ନ ଉପାୟରେ ମୁଁ କହିବି ଏଇଟା। ଦେଖ, 12ଟା ହେଉଛି କେତେ? 3 ଗୁଣନ 4। ତାପରେ ହେଲା 20, 20ଟା ହେଉଛି 4 ଗୁଣନ 5। ସେମିତି 30, 30ଟା ହେଉଛି 5 ଗୁଣନ 6। ତାହେଲେ ଦେଖ, ଇଏ ଯେଉଁ ସିରିଜ୍ ଚାଲିଛି, 3 4, 4 5, 5 6, ତାପରେ ଓଭିୟସଲି ଆସିବ 6 ଗୁଣନ 7, ଯେଉଁଟା ହେଉଛି 42 ହେବ ଆର କରେକ୍ଟ ଆନ୍ସର୍, ଓକେ। ତେଣୁ କରେକ୍ଟ ଆନ୍ସର୍ ହେଉଛି 42। ଇଏ ହେଲା ଗୋଟେ ଟ୍ରିକ୍ସ, ଓକେ, ସିରିଜ୍ର। କିନ୍ତୁ ଆଉ କିଛି ବି ଆଉ ଅଲଗା ଟ୍ରିକ୍ସ ବି ଲଗେଇ ପାରିବ। ଯେଉଁ ଦେଖ, ରିଜନିଂ ଯେତେ ବି ଯେତେବେଳେ କରୁଥିବ, ଗୋଟେ ଟ୍ରିକ୍ସ ନୁହଁ, ତାକୁ ଦୁଇ ତିନିଟା ଟ୍ରିକ୍ସରେ ହିଁ ଯଦି ଆନ୍ସର୍ ପରଫେକ୍ଟ ଆସୁଛି, ତାପରେ ଯାଇ ତାର ଆନ୍ସର୍ ହେବ କରେକ୍ଟ। ଦେଖ, ଆଉ ଗୋଟେ ଉପାୟରେ କରିପାରିବା। 12ଟା ହେଉଛି 3ର ସ୍କୋୟାର ପ୍ଲସ୍ 3, ଓକେ। 20ଟା ହେଉଛି କେତେ ନା 20ଟା ହେଉଛି 4ର ସ୍କୋୟାର ପ୍ଲସ୍ 4, ଓକେ। 30ଟା ହେଉଛି 5ର ସ୍କୋୟାର ପ୍ଲସ୍ 5, ଓକେ। ତାପରେ କ'ଣ ହେବ ନା 6ର ସ୍କୋୟାର ପ୍ଲସ୍ 6, 6 36, 6 42 ହେବ ତାର କରେକ୍ଟ ଆନ୍ସର୍। ତେଣୁ ଯେକୌଣସି ଉପାୟରେ କର, 42 ହିଁ କରେକ୍ଟ ଆନ୍ସର୍ ଆସୁଥିବ, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଆନାଲୋଜି ଉପରେ କୋଶ୍ଚିନ୍, ଓକେ। ୟୁନାଇଟେଡ଼ ଷ୍ଟେଟ୍ସରେ ଯଦି ବାଲ୍ଡ ଇଗଲ୍ ହେଉଛି, ତାହେଲେ, ସରି, ବାଲ୍ଡ ଇଗଲ୍ ହେଉଛି, ଇଣ୍ଡିଆ ସହିତ କ'ଣ? ଓକେ, ତାମାନେ ୟୁନାଇଟେଡ଼ ଷ୍ଟେଟ୍ରେ ବାଲ୍ଡ ଇଗଲ୍ଟା କ'ଣ? ତାର ନ୍ୟାସନାଲ୍ ଯେଉଁଟା ବାର୍ଡ଼ ହେଉଛି କ'ଣ ନା ବାଲ୍ଡ ଇଗଲ୍, ଓକେ। ତ ଇଣ୍ଡିଆର ନ୍ୟାସନାଲ୍ ବାର୍ଡ଼ କିଏ ନା ପିକକ୍। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଡି ହେବ ଆର କରେକ୍ଟ ଆନ୍ସର୍, ଓକେ। ବୁଝିପାରିଲ? ନ୍ୟାସନାଲ୍ ବାର୍ଡ଼ ଅଫ୍ US ହେଉଛି ବାଲ୍ଡ ଇଗଲ୍, ସେମିତି ପିକକ୍ ହେଉଛି ନ୍ୟାସନାଲ୍ ଯେଉଁ bird of India, okay, clear. ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ମ୍ୟାକ୍ସିମମ୍। ଯେତିକି ବି ଯେଉଁ ସିରିଜ୍ରେ ଯେତେବେଳେ କୋଶ୍ଚିନ୍ କରୁଥିବ କି ଆନାଲୋଜି କୋଶ୍ଚିନ୍ କରୁଥିବ, ଯେଉଁ ଦଶମିକ ଯା ଡେସିମାଲ୍ କୋଶ୍ଚିନ୍ ସବୁ ଆସେ, ନିଜେ ନିଜେ କରିବାକୁ ଚେଷ୍ଟା କର। ଦେଇଛି 10.1ଟା ଯଦି 1.01 ହେଲା, ତାହେଲେ 0.1ଟା କେତେ ହେବ? ଓକେ, କ୍ଲିଅର୍? ବୁଝିପାରିଲ ନା ବୁଝିପାରିଲନି? ଦେଖ, 10.1ଟା ଦେଇଛି 1.01, ଠିକ୍ ଅଛି। ତାହେଲେ 0.1ଟା କେତେ ହେବ? ଦେଖ, 10.1 ଦେଇଛି, କିଛି କରିନି, ଏଇ ଯେଉଁ ଦଶମିକଟା, ଓକେ, ଏଇଟା କଲର୍ଟେ ଚେଞ୍ଜ କରୁଛି, ଆପଣ ଇଜି ହେବ। ଏଇ ଯେଉଁ ଦଶମିକଟା ଏପଟିକି ଗୋଟେ ପଳେଇ ଆସିଛି, ଓକେ। ତେଣୁ ହେଇଗଲା 1.01। ଠିକ୍ ସେଭଳିଆ 0.1, 0.1, ଗୋଟେ ଦଶମିକ ଗୋଟେ କ'ଣ କରିବା? ପଛକୁ ନେଇ ଚାଲ, କିଛି ନାହିଁ। 0.01 ବା 0.01 ବା 0.0, 0.01 ଯାହା ଖାଲି 0.01 ସେଇଆ, ଓକେ। ବୁଝିପାରିଲେ? କ୍ଲିଅର୍? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ବୁଝିପାରିଲ? ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, କିଡ଼ନୀ ସହିତ ଯଦି ନେଫ୍ରୋଲୋଜି ହେଲା, ବ୍ରେନ୍ ସହିତ କ'ଣ? ଓକେ, କିଡ଼ନୀ ମାନେ ଷ୍ଟଡି ଏବାଉଟ୍ କିଡ଼ନୀ ବା ଷ୍ଟଡି ଅଫ୍ କିଡ଼ନୀକୁ କ'ଣ କୁହାଯାଏ ନା ନେଫ୍ରୋଲୋଜି କୁହାଯାଏ। ସେମିତି ଷ୍ଟଡି ଅଫ୍ ବ୍ରେନ୍କୁ କ'ଣ କୁହାଯାଏ? ନ୍ୟୁରୋଲୋଜି କୁହାଯାଏ। ଏଥିରେ ଅପସନ୍ କିଛି ଦେଖିବାର ହିଁ ନାହିଁ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡି ହେଉଛି ଆର କରେକ୍ଟ ଆନ୍ସର୍, ନ୍ୟୁରୋଲୋଜି। କ୍ଲିଅର୍ ହେଲା? ଓକେ, ତାପରେ ଦେଖ ନେକ୍ସଟ, ଏଫ୍ଟା ଯଦି 37 ହେଲା, ତାହେଲେ ଆଇଟା କେତେ ହେବ? ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ, ଓକେ। ତେଣୁ ଦେଖ, ଏ ବି ସି ଡି ଯଦି ତୁମେ ଲେଖିବ, ତାହେଲେ A B C D E F, ଏଫ୍ଟା ହେଉଛି 37। ତେଣୁ ଏଫ୍ଟା ଯଦି 37 ଦେଉଛି, ତାହେଲେ ଏଫ୍ଟା ଆମେ ଜାଣିଛନ୍ତି 1, 2, 3, 4, 5, 6, 6ଟା ହେଉଛି 37। ତାମାନେ 636 ପ୍ଲସ୍ 1 37 ହେଉଛି। ସେମିତି ଆଇଟା କେତେ ହେବ? ଆଇଟା ହେଉଛି କେତେ ନମ୍ବର? F G H I, ତାମାନେ 6, 7, 8, 9। ଆଇଟା ହେଉଛି 9 ନମ୍ବର। ତେଣୁ ଅବଭିୟସଲି ତାର କେତେ ହେବ ନା 9 9 81, 1 82। ଓକେ, ଯେମିତି 37 ହେଲା, ଏଇଟା ଯଦି 6ଟା 37 ହେଇଯାଉଛି, 6 ନମ୍ବର ସଂଖ୍ୟାଟା ଯଦି 37 ହେଇଯାଉଛି, କେମିତି ହେଇଯାଉଛି ନା 6ର ସ୍କୋୟାର ବା 6 16 36 ମିଶାଣ 1 37 ହେଇଯାଉଛି। ସେମିତି ଆଇଟା ହେଲା 9 ନମ୍ବର ସଂଖ୍ୟା ବା 9 ନମ୍ବର ଲେଟର୍। ଓକେ, ତେଣୁ 9ଟା କ'ଣ ହେବ ନା 9ର ସ୍କୋୟାର ପ୍ଲସ୍ 1 82। ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, କିଛି ବେଶୀ ଏତେ ହାର୍ଡ଼ କୋଶ୍ଚିନ୍ ଆସେନି। ଓକେ, ରିଜନିଂର। ତାପରେ ଦେଖ, ନେକ୍ସଟ ଦେଇଛି ଗୋଟେ କୋଡ଼୍ ଦେଇଛି, 415ଟା ଦେଇଛି ମିଲ୍କ is hot, 18ଟା ଦେଇଛି ହଟ୍ ସୁପ୍, 895ଟା ଦେଇଛି ସୁପ୍ is brown. ତାହେଲେ ଏଇ ଯେଉଁ ବ୍ରାଉନ୍ର ମାନେ କ'ଣ ହେବ? ଓକେ, ଏଇଭଳିଆ ଯେତେବେଳେ ଦେଇଥିବ କେମିତି କରିବ ଦେଖ। 415 ଏଇଠି ଲେଖିଦିଅ ମିଲ୍କ is hot. Okay, ଏଇଟା ଯଦି ନ ଲେଖିବ ବି ପ୍ରାକ୍ଟିସ୍ କିଛି ଦିନ କଲା ପରେ ତୁମେ ଜାଣିପାରିବ, ଏଠାରେ କିଛି ଲେଖିବା ବି ଦରକାର ପଡ଼ିବନି। ତାପରେ ଦେଖ, 18ଟା ଦେଇଛି ହଟ୍ is soup. ଦେଖିଲ, ଏଇ ଯେଉଁ ଦୁଇଟା ଇଏରେ ହଟ୍ ସୁପ୍। ଓକେ, ଏଇ ଯେଉଁ 415 ଆଉ 18 ଭିତରେ ଗୋଟେ ୱାର୍ଡ଼ ରହୁଛି, ହଟ୍ଟା ରହୁଛି କମନ୍। ଠିକ୍ ଅଛି, ଠିକ୍ ସେଇଭଳିଆ ଏଠି ଯେଉଁ 415 ଆଉ 18 ଭିତରେ ଯେମିତି କମନ୍ ରହୁଛି କ'ଣ ନା ସଂଖ୍ୟା, ତେଣୁ 1 ରହୁଛି ସଂଖ୍ୟା କମନ୍। ତେଣୁ 1ଟା କମନ୍ ରହୁଛି ମାନେ ଏଠି କ'ଣ ହେବ ନା ଏଠି ହେବ ହଟ୍ଟା ବି 1ର ମାନେ ହେଇଯିବ ହଟ୍। ଠିକ୍ ସେଇଭଳିଆ ଖୋଜି ଖୋଜି ବ୍ରାଉନ୍ର ମାନେ ଦେଖିବ। ଓକେ, ଜାଣିଲ। ତାପରେ ଦେଖ ନେକ୍ସଟ, ନେକ୍ସଟରେ କ'ଣ ଜାଣିବ ନା ନେକ୍ସଟରେ ଦେଖ ହଟ୍ ସୁପ୍ ଦେଇଛି, ଇଏ ଗଲା 415 18ରୁ ଜାଣିଲ। ନେକ୍ସଟ ହେଉଛି 895ରେ ଦେଖ ଯାହା ଅଛି, ଏଠି କ'ଣ ଦେଇଛି ନା 5 ଅଛି, ତାପରେ ହେଉଛି 8 ଅଛି। ଓକେ, ତ ସେଇ ହିସାବରେ 8 5ରେ ଦେଖିବ କ'ଣ ହେଉଛି କମନ୍ ରହୁଛି। ଓକେ, କମନ୍ରୁ ହିଁ ଜାଣିପାରିବ। ଦେଖ, ଏ ଯେଉଁ 5ଟା ହେଉଛି is ଯୋଗୁଁ ବସିଛି। ଓକେ, 415 ସେଇ is ଅଛି। ଓକେ, 895ରେ is ଅଛି। ତେଣୁ ଇଜ୍ଟା ହେଉଛି କ'ଣ ନା 5, 8ଟା ଗଲା ସୁପ୍। ଓକେ, ତେଣୁ ଓବିୟସଲି ବ୍ରାଉନ୍ଟା ହେବ 9, 9 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯଦି ବୁଝିପାରୁନ ଆଉ ଥରେ ଭିଡ଼ିଓଟା ଦେଖ, ଜାଣିପାରିବ। ଓକେ, କିଛି ନାହିଁ, ଏଠାରେ ଖାଲି କମନ୍କୁ ନେଇକି ଯିବ। ତାପରେ ଦେଖ, CJQ is coded as XBQJ. Okay, BDIP will be coded as dash. Okay, ଏଇଭଳିଆ କୋଶ୍ଚିନ୍ ଆସିଛି ପୂର୍ବ ଇଏରେ ସବୁ ଦେଖିବ, ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଠିକ୍ ଅଛି, କିଛି କରିବନି, ଆକୁ କ'ଣ କରିଦେବ ନା ଏଇ ଯେଉଁ ଓଲଟେଇ ଦେବ। ଏ ବି ସି ଡି, ସିଟା ଯଦି ଏକ୍ସ ହେଉଛି ତାମାନେ ଏଟା ହେବ ଜେଡ଼୍, ବିଟା ହେବ ୱାଇ, ସିଟା ହେଲା ଏକ୍ସ। ସେଇ ହିସାବରେ କରିବ BDIP। Beta କହିଦେଲି ମୁଁ ୱାଇ। ଓକେ, ୱାଇ ଦେଖ, ୱାଇ ଦୁଇଟା ଅଛି, ତେଣୁ କ'ଣ ହେବ ନା ଆଇଦର ବି ଆଉ ସି ଭିତରେ ଯେଉଁଟା ହେବ ତାକୁ ଓଲଟେଇକି ଦେଖିବ। ଓକେ, ବି ଡି, ଡି ହିସାବରେ ବି ଡବ୍ଲୁ ହେଲା। ଓକେ, ଆଇଟାରେ ଆଇର କରେକ୍ଟ ଆନ୍ସର୍ କ'ଣ ହେବ? ଆଇର ହେବ ଆର୍ ହେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। କେମିତି ଲେଖିବ ନା A B C D E F G ଏମିତି 13ଟା ଲେଖିଦେବ, ତାପରେ ଓଲଟା ବି ସେମିତି 13ଟା ଲେଖିଦେବ। ଓକେ, ତା ସିଧା ସିଧା ଯେଉଁଟା ଯେଉଁଟା ରହିବ ସେଇ ହିସାବରେ କରିବ। ଓକେ, କ୍ଲିଅର୍? ବେଶୀ ବେଶୀ କୋଶ୍ଚିନ୍ ବହୁତ ଥର କରିଛି କୋଶ୍ଚିନ୍। ତାପରେ ଦେଖ, ଲୋଡ୍ସ ଯଦି କୋଡ଼େଡ଼ ହେଉଛି 46321, ତାହେଲେ ଡଜ୍ଟା କ'ଣ ହେବ କୋଡ଼େଡ଼? ଓକେ, ଦେଖ, ଲୋଡ୍ସ, ଲୋଡ୍ସ ମାନେ ହେଲା କ'ଣ? LODES। ତ ସେଇ ହିସାବରେ ଦେଖିଦିଅ 46321, ତାମାନେ LODES। Okay, ତ 46321 ସେ କ'ଣ ପଚାରିଛି ନା ଡଜ୍, ଡଜ୍ ପଚାରିଛି DOES। ତେଣୁ ଓବିୟସଲି କ'ଣ ହେବ ନା 3621, ଉତ୍ତର ହେବ 3621। ଓଲ୍ଡ ଯାହା ଯାହା ବସିଛି ସେଇ ହିସାବରେ ବସେଇଦେବ, ତାହେଲେ ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, କୋଶ୍ଚିନ୍ ଯେତେବେଳେ ଆସେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ବହୁତ ବଢ଼ିଆ ଆଉ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଯେତିକି ବି ଆସିବ। କିନ୍ତୁ ସେଇ ଯେଉଁ ପିଲାମାନେ କରନ୍ତି ସେଇ ପିଲାମାନେ ହିଁ ଗୋଟେ ଦୁଇଟା ମାର୍କ ଅଧିକ ନେଇକି ଯାଆନ୍ତି। ବହୁତ ବେଶୀ କୋଶ୍ଚିନ୍ ଯେତେବେଳେ ବି କୋଶ୍ଚିନ୍ ଦେଇଥିବ ଷ୍ଟେଟମେଣ୍ଟ କନକ୍ଲୁଜନ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଦେଇଥିବ। ଓକେ, ତୁମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ତାର କନକ୍ଲୁଜନ୍ ବି ଦେଇଛି, ତୁମେ ତାକୁ ବାହାର କରିବ କେଉଁଟା ଠିକ୍ କି କେଉଁଟା ଭୁଲ। ଦେଖ, ଅଲ୍ ପେନସିଲ୍ ଆର୍ ସାର୍ପନର, ଯେତେବେଳେ ଅଲ୍ ଦେଇଥିବ ସବୁବେଳେ କ'ଣ କରିବ? ଅଲ୍ ପେନସିଲ୍, ଅଲ୍ଟାକୁ ଭିତରେ ରଖିବ, ଆର୍ ସାର୍ପନର। ଓକେ, ବୁଝିପାରିଲ? ପି। ଠିକ୍ ଅଛି, ଟିକେ ରୁହ, ମୁଁ ଟିକେ ବଡ଼ କରିଦେଉଛି। ଓକେ, ସାଇଜ୍ଟା ଟିକେ ବଡ଼ କଲି। ଏ ଦେଖ, ଫାଷ୍ଟ ହେଉଛି ଯେତେବେଳେ ଅଲ୍ ଦେଇଥିବ, ଓକେ, ଅଲ୍ ପେନସିଲ୍, ଠିକ୍ ଅଛି, ଆର୍ କ'ଣ ହେବ ନା ଆର୍ ସାର୍ପେନର୍। ତାପରେ ଦେଇଛି no sharpener is eraser. Okay, eraser ମାନେ ଇରେଜର୍ ସହିତ ସାର୍ପେନର୍ର କିଛି ସମ୍ପର୍କ ନାହିଁ, ତାମାନେ ଏଇଟା ଅଲଗାକୁ ଲେଖିଦିଅ, ତାମାନେ ଇରେଜର୍। ଠିକ୍ ଅଛି। ତାପରେ ସମ୍ ବୁକ୍ସ ଆର୍ ପେନସିଲ୍। ଦେଖ, ଏଇ ଯେଉଁ ପେନସିଲ୍ ଭିତରେ ସମ୍ ବୁକ୍ସ ରହିଯାଉଛି, ସମ୍ ବୁକ୍ସ ତାମାନେ କିଛି ବୁକ୍ସ ହେଉଛି ପେନସିଲ୍।
ତାହେଲେ କିଛି ବୁକ୍ସ ଯେତେବେଳେ ପେନସିଲ୍, ଦେଖ ଏହାର ଟ୍ରିକ୍ସ କ'ଣ ନା ମୁଁ ଅଲରେଡ଼ି କହିଥିଲି କ୍ଲାସ୍ରେ, ଯେତେବେଳେ ଅଲ୍ ଦେଇଥିବ ସବୁବେଳେ ତା ଭିତରେ ରଖିବ, ଯେତେବେଳେ ସମ୍ ଦେଇଥିବ ତାମାନେ କିଛି ହେବ। ଓକେ, ଯେତେବେଳେ ନୋ ଦେଇଥିବ ପୁରା ଅଲଗାରେ ରହିବ। ଓକେ, କିଛି ମାନେ ଯଦି ଏଇଟାକୁ ଦେଇଥିବ କିଛି, ତାହେଲେ ତା ଓଭିୟସଲି ତା ଭିତରକୁ ରହିବ। ଠିକ୍ ସେଇଭଳିଆ ଯେମିତି ଏଇନେ କ'ଣ କହିଛି, ସମ୍ ବୁକ୍ସ ଆର୍ ପେନସିଲ୍, ତେଣୁ ଏଇ ଯେଉଁ ବୁକ୍ସଟା ପେନସିଲ୍ରୁ ହିଁ କିଛି, ତେଣୁ ଏଇଟା ହେବ ଫିଗର ତାର, ଏଇଭଳିଆ ହିଁ ହେବ ତାର ଫିଗର। ତେଣୁ ସେଇ ଫିଗର ହିସାବରେ ତାର ଅପସନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ତେଣୁ ଓନ୍ଲି ଆଇଦର ନା ଓନ୍ଲି ଆଇଦର ନା କ'ଣ କ'ଣ ଫଲୋ କରିବ, ଏଇ ଯଦି ଫିଗର କରିଦେବ ସେଇ ହିସାବରେ କରେକ୍ଟ ଆନ୍ସର୍ ବାହାରି ପଡ଼ିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Only either two or four or three follow. Okay, B ହେବ ଆର କରେକ୍ଟ ଆନ୍ସର୍। ଓକେ, ଫିଗର ବାହାର କର, ତାପରେ ନିଜେ ନିଜେ କରେକ୍ଟ ଆନ୍ସର୍ ଖୋଜିଦେବ। ଓକେ, ମୋତେ ଏଇ ସ୍କ୍ରିନ୍ରେ ନେଉନି, ସୋ ସେଇଥିପାଇଁ ତଥାପି ଦେଖ ଆଉ ଥରେ ମୁଁ କରିଦେଉଛି। ତାର ଯେଉଁ ଫିଗରଟା କ'ଣ ହେଲା ନା ଫିଗରଟା ହେବ pencil are sharpeners, no eraser. Okay, books, ଇଏ ହେଲା ବୁକ୍ସ, ଇଏ ହେଲା ବୁକ୍ସ, ଇଏ ହେଲା ପେନସିଲ୍, ଇଏ ହେଲା ସାର୍ପନର, ଇଏ ହେଉଛି ଇରେଜର। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ? Only either two or three or four follows. Okay, two, three or four follows ନା only either two or four or three, B ତ ହେବ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ତାପରେ ଦେଖ ନେକ୍ସଟ ସେମ୍ ଟାଇପ୍ର, some pigeons are eagles. Okay, some ଦେଲା, ସମ୍ ହିସାବରେ ମୁଁ କହିଥିଲି କ'ଣ ନା ସମ୍ ଆଗେ ଲେଖିଦେବ, some pigeons are eagles. Clear ହେଲା? ଇଏ ହେଲା ପିଜନ୍ସ, ଇଏ ହେଲା ଇଗଲ୍ସ। ତାପରେ all eagles are sparrow, all eagles are sparrow, all eagle ମାନେ ସ୍ପାରୋ। ଓକେ, ତାପରେ some sparrow are not pigeon. ଠିକ୍ ଅଛି, ଇଏ ଏଇ ଫିଗର ଯାହା ଅଛି ଠିକ୍ ଅଛି, କାରଣ ଦେଖ ସମ୍ ସ୍ପାରୋ ଆର୍ ପିଜନ୍ କିନ୍ତୁ କିଛି ଦେଖ ନୁହଁ। ଓକେ, କିଛି ଏଇ ଯେଉଁ ବାହାରକୁ ବାହାରିଲା, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, some sparrow are pigeons, all pigeons are sparrow, all eagles are pigeon. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓନ୍ଲି ୱାନ୍ ଫଲୋ ନା ଓନ୍ଲି ଟୁ ଫଲୋ ନା ଓନ୍ଲି ଥ୍ରୀ ଫଲୋ ନା କ'ଣ? ଦେଖ, some sparrow are pigeon, some sparrow are pigeon, ସେ ତ ଦେଇଦେଇ some sparrow are not pigeon, ତାମାନେ ସମ୍ ସ୍ପାରୋ ଆର୍ ପିଜନ୍, ତେଣୁ ୱାନ୍ଟା ଠିକ୍ ହେବ, only one follow. All pigeons are sparrow, all pigeon କେମିତି ସ୍ପାରୋ ହେଲା? ଏଠି ତ କିଛି ବଳି ପଡ଼ିଲାନି। ଓକେ, ଅଲ୍ ଇଗଲ୍ସ ଆର୍ ତାପରେ pigeon, all eagles are pigeon କେମିତି ହେଲା? ସେ ତ ଦେଇଛି ସମ୍, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଓନ୍ଲି ୱାନ୍ ଫଲୋ। ଓକେ, ବୁଝିପାରୁନ ଯଦି ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଶୁଣ, ବୁଝିପାରିବ। ଓକେ, ତାପରେ ଦେଖ ନେକ୍ସଟ ହେଉଛି ଡିରେକ୍ସନ୍ ଉପରେ କୋଶ୍ଚିନ୍। ଯେତେବେଳେ ଡିରେକ୍ସନ୍ ଉପରେ କୋଶ୍ଚିନ୍ ଆସୁଛି, ତେଣୁ ଏଇଟା ଭୁଲଭାଲ କରିବନି। ଓକେ, ଦେଖ ଯାହା ଯାହା ଦେଇଛି ଡିରେକ୍ସନ୍ରେ ଯେତେବେଳେ ବି ଦେଉଥିବ କୋଶ୍ଚିନ୍ କିଛି କରିବନି, ଫାଷ୍ଟ ହେଉଛି ଫିଗରଟା କରିଦେବ ଯେ ଏଇଟା। ଓକେ, ଇଏ ହେଲା କ'ଣ ନା ଇଏ ହେଲା ନର୍ଥ, ଇଏ ହେଲା ସାଉଥ୍, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ରାମ ଫେସିଂ ସାଉଥ୍, ସାଉଥ୍କୁ ଫେସ୍ କରିଛି, ଠିକ୍ ଅଛି, ବୁଝିପାରିଲେ ଆମେ। ତାପରେ ସେ 40 ମିଟର ଗଲା ସାଉଥ୍କୁ, ମାନେ କଲର୍ ଚେଞ୍ଜ କରିଦେବା, ଇଜି ହେବ ତୁମକୁ ବୁଝିବା ପାଇଁ। ଓକେ, ସାଉଥ୍କୁ 40 ମିଟର ଆଇଲା, ତାମାନେ ଏଇଠି ଠିଆ ହେଇଥିଲା, ଏଇଠୁ ଆଇଲା 40 ମିଟର, ଠିକ୍ ଅଛି, 40 ମିଟର ଆଇଲା। ତାପରେ ସେ ଟର୍ନସ୍ ରାଇଟ୍ ଏଗେନ୍। ଓକେ, ଏଇଠିକି ଆଇଲା ଯେତେବେଳେ ସେ କ'ଣ କଲା? He turns right again and walks 20 meter. ଏଇଟା ଆସିଥିଲା, ଏଇଠି କ'ଣ କଲା ନା ସେ 20 meter, he turns right and walk 40 meter facing south. ଏଇଟା ଟିକେ ଅଛି, ମୁଁ ପ୍ରଥମ କୋଶ୍ଚିନ୍ ହିଁ ଭୁଲ। ହଁ, ଠିକ୍ ଅଛି। ଦେଖ, ମୁଁ କୋଶ୍ଚିନ୍ଟା ଟିକେ ଭୁଲ ପଢ଼ିଦେନି। ଏଇଠି ସେ ଫାଷ୍ଟରୁ ଗୋଟେ ରାଇଟ୍ ଦେଲେନି, ତରବର ହେବନି ମୋ ଭଳିଆ। ଓକେ, ଫାଷ୍ଟ ହେଉଛି ରାମ ଫେସିଂ ସାଉଥ୍। ଓକେ, ଫାଷ୍ଟ ସେ ମୁଁ କହିଥିଲି ଡିରେକ୍ସନ୍ କରିଦିଅ, ସେ ହେଲା ସାଉଥ୍କୁ ଫେସ୍ କରିଛି, ଇଆଡ଼କୁ ଫେସ୍ କରିଛି, ସେ ରାଇଟ୍କୁ ଟର୍ନ କଲା ଆଣ୍ଡ 40 ମିଟର ଗଲା। ଓକେ, ଏଇଠୁ କ'ଣ କଲା ନା 40 ମିଟର ସେ ଗଲା। କଲର୍ ଚେଞ୍ଜ କରିବା, ଠିକ୍ ଅଛି। ଏଇଠୁ ଦେଖ, ସେ 40 ମିଟର ଗଲା। ଓକେ, ତାପରେ then he turns right again, okay, and walks 20 meter. ଏଇଠୁ ସେ ଚାଲିକି ଯାଉଥିଲା 40 ମିଟର, ତାପରେ ପୁଣି କ'ଣ କଲା ନା ୱାକ୍ସ 20 ମିଟର। ଓକେ, ଗଲା, ଠିକ୍ ଅଛି। ତାପରେ ପୁଣି କ'ଣ କଲା ନା he turns left and walks 20 meter, ପୁଣି ସେ 20 ମିଟର ଗଲା। Then he turns right, walk 40 meter, ପୁଣି ସେ ଡାହାଣକୁ ବୁଲିକି 40 ମିଟର ଗଲା। ଠିକ୍ ଅଛି, ଜାଣିପାରୁଛ କି ନାହିଁ? ତାପରେ ଦେଖ next, then he turns right again 120। ପୁଣି ଏଇଠିକି କ'ଣ କଲା ନା 120 ଗଲା। 120 ମାନେ ଏଇଟା ଯଦି 40 ହେଇଥିଲା, ଇଏ 20, ଇଏ ଗଲାଣି 120। ତାମାନେ in which direction he is from the starting point? ଏଇଠି ଅଛି ତାର ଷ୍ଟାର୍ଟିଂ ପଏଣ୍ଟ ଯଦି ହେଲା, ଠିକ୍ ଅଛି, ତାମାନେ ଏଇ ଯେଉଁ ଏଇଟା ଆମେ ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ବି କରିଥିଲେ ହେଇଥାନ୍ତା, ଏଇଠୁ କରିଦେଇଛୁ। ଓକେ, ତାହେଲେ ଏଇଠୁ ଏତିକି ସେ ହେଉଛି କେତେ ବା କେଉଁ ଡିରେକ୍ସନ୍ର ସେ ଅଛି। ଓକେ, ତୁମେ ଏଇଠୁ ବି ନିଅ କି ଏଇଠୁ ନିଅ, ଯେଉଁ ଏକା କଥା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ଏଇଟା କେଉଁଟା? ମୁଁ ଯଦି କହିଥିଲି ଉପରଟା ନର୍ଥ, ତଳଟା ସାଉଥ୍, ଏଟା ହେଉଛି ଇଷ୍ଟ, ଏଟା ହେଉଛି ୱେଷ୍ଟ। ତେଣୁ ଏଇ ଯେଉଁ କଣ ପୋଜିସନ୍ଟା ନର୍ଥ ଇଷ୍ଟ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି option number A, north east ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? ଠିକ୍ ସେଭଳିଆ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Rajat goes toward east, okay, kilometers and then he turns. Question ଭୁଲ ଅଛି। ଓକେ, ଆର କୋଶ୍ଚିନ୍ ଭୁଲ ଅଛି, ଏଇଟା ଛାଡ଼ିଦିଅ। ଏଇଟା କେତେ କିଲୋମିଟର ଲେଖା ହେଇନି, ଠିକ୍ ଅଛି। ତେଣୁ କୋଶ୍ଚିନ୍ ଭୁଲ ଅଛି, ଏଟାକୁ ପରେ କରିବା। ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି in which of the option is true based on the Venn diagram? ଦେଖ, ଏଇ ଯେଉଁ ଭେନ୍ ଡାଇଗ୍ରାମଟା ଦେଇଥିବ, ଇଏ ବହୁତ ବେଶୀ କୋଶ୍ଚିନ୍, ଏଥିରେ କିଛି ଇଏ ନାହିଁ। ଏଇଟା ଗୋଟେ ପେଜ୍ରେ ଶୋ କରୁନି, ଠିକ୍ ଅଛି। ତ ଏଇଟା କରେଇବା ଟିକେ ଇଏ। ଦେଖ, ଆର correct answer hard working, honest, rural. ଦେଖ, ମୁଁ ଖାଲି ଟିକେ ବୁଝେଇ ଦେଉଛି କନସେପ୍ଟଟା, ତୁମେ ନିଜେ ନିଜେ କରିବ। ଏଇଟା ହେଲା ହାର୍ଡ଼ ୱାର୍କିଂ, ଇଏ ହେଉଛି ଅନେଷ୍ଟ ହେଉଛି ଯେଉଁଟା ହେଉଛି ରେକ୍ଟାଙ୍ଗଲ୍ ଦେଇଛି। ଓକେ, ରୁରାଲ୍ ହେଉଛି କେଉଁଟା ନା ଯେଉଁଟା ହେଲା ଟ୍ରାଙ୍ଗେଲ୍। ତାପରେ ଲିଟରେଟ୍ ହେଉଛି କେଉଁଟା ନା ଏଇଟା। ସେ କ'ଣ ପଚାରିଛି ସେଇ ହିସାବରେ ଦେଖିଦେବା। ଓକେ, ସେ ପଚାରିଛି some honest people are also hard working and illiterate ନା କ'ଣ ଦେଇଛି? Which of the option is true? Okay, ଆ ଭିତରୁ କେଉଁଟା ଦେଇଛି ଯେ ଟ୍ରୁ ବୋଲି? ଓକେ, ତେଣୁ ଟ୍ରୁ କ'ଣ କେଉଁଟା ଦେଖିଦେବା, ଠିକ୍ ଅଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଟିକେ ଗୋଟେ ପେଜ୍ରେ ଏଇଟା ଶୋ କରୁନି, ସୋ ସେଇଥିପାଇଁ ମୁଁ ଇଏ କରିପାରୁନି। ନିଜେ ନିଜେ ତୁମେ ଏଇଟାକୁ ଯଦି ଟ୍ରାଏ କରିବ କରିବ। ଓକେ, କାରଣ ଏଇଟା ଗୋଟେ ପେଜ୍ରେ ଶୋ କରୁନି, ମୁଁ ସେଇଥିପାଇଁ ଜାଣିପାରୁନି। ଓକେ, ତଥାପି ଦେଖିବା ଟିକେ, ମୁଁ ଛୋଟ କରିଦେଉଛି, ଛୋଟ କରିକି ଦେଖିବା। ଓକେ, ଏବେ ତ ଦେଖା ହେଉଥିବ କି ନାହିଁ ମୁଁ ଜାଣିପାରୁନି, ତଥାପି ମୋତେ ତ ଦେଖାଯାଉଛି। ତେଣୁ କ'ଣ, some honest people are also hard working and illiterate. Hard working, honest ଗଲା, and are literate. Okay, ତେଣୁ ଆ ଭିତରୁ କେଉଁଟା? ଓକେ, ଠିକ୍ ଅଛି, ଏଇଟା ହେଉଛି ଠିକ୍। ଫାଷ୍ଟର question number option number ଏଟା ହେଉଛି ଠିକ୍। ଓକେ, ଆଗକୁ ଯିବାର ନାହିଁ, ଏ ହେଉଛି ଠିକ୍। ତାପରେ ଦେଖ ନେକ୍ସଟ, ଏଇଭଳିଆ ଟାଇପ୍ର ବି କୋଶ୍ଚିନ୍ ଆସୁଛି। 2 3 7 9 5, ତାହେଲେ 6 2 3 9, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ନିଜେ ନିଜେ କର, ଏଇଟା ନିଜେ ନିଜେ କର, ବହୁତ ବଢ଼ିଆ କୋଶ୍ଚିନ୍, ଏଥିରେ କିଛି ନାହିଁ। ଏଇଟା ନିଜେ ନିଜେ କରିବାକୁ ଚେଷ୍ଟା କର। ସେ ଦେଇଛି ଯେ ଏଇଠି କେତେ ବସିବ। ଓକେ, କେତେ ବସିବ, ତେଣୁ ଏଇଟା କ'ଣ କରିବ? ଠିକ୍ ଅଛି। ଓକେ, ଦେଖ ଏଇଟା କେମିତି କରିବ, ଆର କରେକ୍ଟ ଆନ୍ସର୍ କ'ଣ, ନିଜେ କର, ମୁଁ କହିଦେଉଛି। ଦେଖ, ଏଇଟାକୁ ମଝିରୁ ଭାଙ୍ଗି ଦିଅ। 7 5 12, 7 5 12, ଯଦି 2 ହରିବା କେତେ ହେବ? 6, 6 କି ନାହିଁ? ଏଟା ସେମିତି 9 3 12, ଯଦି 4 ହରିବା କେତେ ହେବ? 3। ଠିକ୍ ସେଭଳିଆ ଏଟା ଦେଖ, ଏଟା ହେଉଛି 6 9 15, 5 ହେଲା 3, 4 8 12, 6 ଗଲା କେତେ ହେଉଛି? 2। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସୋ ଏଇଟାକୁ ତେଣୁ ଦେଖ, 2 3, 2 3 ଗଲା, 6 ଗଲା, ତେଣୁ ଆଉ କେଉଁଟା ବଳି ପଡ଼ିଲା? 3 ବଳି ପଡ଼ିଲା। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି 3 ହେବ। ବୁଝିପାରିଲ କି ନାହିଁ? ସେ କହୁଛି ଯେ ଏଇ ଦୁଇଟାରୁ ତୁମେ ବାହାର କରିବ। ଏ ଫାଳଟା ବାହାରି ପଡ଼ିଲା 6 3। ଦେଖୁନ, 7 5 12 ହରଣ 2 ହେଲା କେତେ? 6। ସେ ଉପରେ 6 ହେଲା। ତାପରେ ଏପଟ ରହୁଛି କେତେ? ଇଏ ହେଉଛି 9 3 12, 4 କେତେ ହେଉଛି? 12 ଯଦି 4 ହରିବା 3 ହେଉଛି। ତେଣୁ 6 3 ଗଲା, ସୋ 3 2 ଏପଟରେ ରହିଲା, ତେଣୁ ଇଏ ହେଲା 3 ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, 3 ହେବ ଆର କରେକ୍ଟ। ଜାଣିପାରୁଛ କି ନାହିଁ? ଜାଣିପାରୁନ ନା? ଆଉ ଥରେ ମୁଁ କହି ରଖୁଛି। ଦେଖ, 7 ମିଶାଣ 5, ଏଇ ଯେଉଁ 7 ମିଶାଣ 5 ହରଣ 2 କେତେ ହେଇଯାଉଛି? 4, ସରି, 6। ଓକେ, ତାପରେ ଏଇଟା ସେମିତି 9 ମିଶାଣ 3 12 ହରଣ 4 କେତେ ହେଲା? 3। ତେଣୁ ଇଏ 6 ପଳେଇଲା, 3 ପଳେଇଲା। ବୁଝିପାରିଲ? ଏଇ ଯେଉଁ ଦୁଇଟାରୁ ମଝିରୁ ଭାଗ କରିଦେଲେ 6 ପଳେଇଲା, 3 ପଳେଇଲା। ଠିକ୍ ସେଭଳିଆ ଏପଟରେ ଦେଖ, 6 9 15 କେତେ ହେଉଛି? 5 ଯଦି ହରିବା 3 ହେଉଛି। ଏଠି 4 8 12, 6 ଗଲେ 2, ତେଣୁ ଏଇଟା 2 ଦେଇଦେଇଛି। ଆଉ କେତେ ବଳି ପଡ଼ିଲା? 3। ଏଠି ଦେଖିଦିଅ 3, ଉତ୍ତର ହେଇଯିବ 3। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, which letter replace the question mark? ଆ ଭିତରେ କୋଶ୍ଚିନ୍ ମାର୍କ ଆର କରେକ୍ଟ ଆନ୍ସର୍ କ'ଣ ରହିବ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ଏଇଟାକୁ ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବା ପାଇଁ ବିଶେଷ ଅନୁରୋଧ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍ ଭଲ ଲାଗୁଛି ଆଗାମୀ ଦିନ ପାଇଁ, ତାହେଲେ ଆପଣ ନିହାତି ଜଣାଇବେ, ଭଲ ପାଇବା ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ମୋତେ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର କରିବେ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। OAVS ପର୍ଯ୍ୟନ୍ତ ଯେତିକି ବି କ୍ଲାସ୍ ଅଛି, ସବୁବେଳେ ମୁଁ ପ୍ରୋଭାଇଡ଼ କରିବି, କମନ୍ ପେପରଠୁ ଆରମ୍ଭ କରି କମନ୍ ଅଲଗା ସବଜେକ୍ଟ ପର୍ଯ୍ୟନ୍ତ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭଲ ପାଇବା ଦେବେ ନିହାତି।